ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, 25 ତାରିଖ ଗୁରୁବାର ହେଉଛି ସର୍ବସମ୍ମତ ନିର୍ଜଳା ଏକାଦଶୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ସର୍ବସମ୍ମତ ନିର୍ଜଳା ଏକାଦଶୀ ଯାହାକି ପଡୁଅଛି 25 ତାରିଖ ଗୁରୁବାର ଦିନ, ଆପଣ ଏହି ଦିନ କରିଥିବା ପ୍ରତ୍ୟେକଟି ଉପାୟ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କୁ ଅବଶ୍ୟ ସଫଳତାକୁ ପ୍ରାପ୍ତ କରାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ପରମ ପବିତ୍ର ପରିକା ଦିନରେ ବା ଶୁଖିଲା ଲଙ୍କାରେ କେବଳ ଏକ ନାଲି ସୂତାକୁ ଗୁଡେଇ ଦେବାର ଅଛି। ଦେଖିବେ ଦର୍ଶକ ବନ୍ଧୁ, ମୁଁ ଏହି ବିଧି, ଯେଉଁ ବିଧି କି ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ବିଧି ଅନୁସାରେ ଏହି କାର୍ଯ୍ୟଟିକୁ ଆପଣମାନେ କରିନେଉଛନ୍ତି, ଦେଖିବେ ଦର୍ଶକ ବନ୍ଧୁ, ଏହି ଚମତ୍କାରିତା ଉପାୟଟି ଏତେ ମହାସିଦ୍ଧ, ଯାହାକି ଆପଣ ଏହି ଦିନ କରିନେବା କ୍ଷଣି ଆପଣଙ୍କ ଶତ୍ରୁ ଆପଣଙ୍କ ପାଖକୁ ଆସି କ୍ଷମା ଭିକ୍ଷା ଅବଶ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ବିସ୍ମୟକର କଥାଟି କଣ ଆପଣ ଜାଣିଛନ୍ତି? ପ୍ରଥମଟି ହେଉଛି, ଏହି ଦିନ ପଡୁଛି ସର୍ବସମ୍ମତ ନିର୍ଜଳା ଏକାଦଶୀ। ପୁଣି ଦ୍ୱିତୀୟଟି ହେଉଛି ଗୁରୁବାର, ମାନେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ବାର, ପୁଣି ଦେବଗୁରୁ ବୃହସ୍ପତିଙ୍କର ବାର ମଧ୍ୟ ଏହି ଗୁରୁବାର। ତିନି ତିନୋଟି ମହାସଂଯୋଗ ଏହି ଦିନ ପଡୁଅଛି। ଏହି ଦିନ ବିଶେଷ ରୂପରେ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କର ବିଶେଷ ପୂଜାର୍ଚ୍ଚନା ଚାଲୁଥିବା ସମୟରେ, ଦ୍ୱିତୀୟରେ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସେହି ଉପାୟକୁ ଅବଶ୍ୟ ସଫଳତା ବନେଇବେ। ଯଦି ଏହି ବିଶେଷ ଅଭିଜିତ ମୁହୂର୍ତ୍ତ ପରିକା ଦିନରେ ଆପଣମାନେ ଏହି ବିଶେଷ ଉପାୟଟିକୁ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିକି ଥରିବାକୁ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ସିଏ ଆପଣଙ୍କ ପ୍ରତି କିଛି ପ୍ରୟୋଗ କରିବା ତ ଦୂରର କଥା, ସେ ସବୁ କଥା ଗୁଡ଼ିକୁ ତାର ମାନସିକ ପଟଳକୁ ଆଣିବା ମଧ୍ୟ ତା ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଯିବ। ଏବଂ ସବୁଠାରୁ ବଡ କଥାଟି ହେଉଛି ଦର୍ଶକ ବନ୍ଧୁ, ତା ଭିତରେ ଥିବା ଅହଂଭାବ ଦୂରେଇ ଯିବା ସହିତ ସିଏ ଆପଣଙ୍କର ନିକଟକୁ ଆସି କ୍ଷମା ଭିକ୍ଷା ଅବଶ୍ୟ ମାଗିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ନାଲି ଲଙ୍କାର ମହାଗୁପ୍ତ ଉପାୟଟିକୁ କରିନେବା କ୍ଷଣି ସିଏ ଯୋଉ ଅନୈତିକର କାର୍ଯ୍ୟ ଆପଣଙ୍କ ପ୍ରତି କରୁଥିଲା, ଯେଉଁ ପ୍ରୟୋଗ ସବୁ କରୁଥିଲା, ଅତ୍ୟାଚାର କରୁଥିଲା କିମ୍ବା ଯେକୌଣସି ପ୍ରକାରର କଷ୍ଟସାଧ୍ୟ କ୍ରିୟା ଗୁଡ଼ିକ ଆପଣଙ୍କ ଉପରେ ପ୍ରୟୋଗ କରୁଥାଉ ନା କାହିଁକି, ତାହା କରିବା ତ ବହୁତ ଦୂରର କଥା, କିନ୍ତୁ ଭାବିବା ମଧ୍ୟ ତା ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଯିବ। ଆଉ ଏସବୁ କରିବାକୁ ତାକୁ ଥରେ ଚିନ୍ତା କରିବା ପାଇଁ ଅବଶ୍ୟ ପଡିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ନାଲି ଲଙ୍କାର ଗୁପ୍ତ ଉପାୟଟିକୁ ଆପଣମାନେ, ଆଜ୍ଞା ହଁ, ଆପଣ ଠିକ ଶୁଣିଲେ, ଆପଣମାନେ ଆପଣଙ୍କ ଗୃହରେ ଆରାମସେ ବସି ଏକାନ୍ତ ରୂପରେ କରିପାରିବେ। ଏହାକୁ କରିବାକୁ କୌଣସି ପ୍ରକାର ସିଦ୍ଧ ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ନାହିଁ। ବିଶେଷ ରୂପରେ ଆପଣମାନେ ଭାବୁଥିବେ ଏହାକୁ କରିବାକୁ କୌଣସି ବ୍ରାହ୍ମଣଙ୍କ ଆବଶ୍ୟକତା ପଡିବ କି ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ତାନ୍ତ୍ରିକ କୌଣସି ବି ପ୍ରକାରର ସିଦ୍ଧ ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ହିଁ ନାହିଁ। ଏହି ଉପାୟଟିକୁ ଆପଣମାନେ ଏକାନ୍ତରେ ରହି ଅବଶ୍ୟ କରିପାରିବେ। ଏ ଉପାୟଟି ମଧ୍ୟ ସେତେ ବଡ ଉପାୟ ନୁହେଁ ଯୋଉଟା କି ଆପଣଙ୍କ ନିମିତ୍ତ କଷ୍ଟସାଧ୍ୟ ହେବ ଏବଂ ଆପଣଙ୍କର ଶତ୍ରୁକୁ ନାଶ କରିବାରେ ଏହା ବାଧାପ୍ରାପ୍ତ ହେବ। ଏହା ଅତ୍ୟନ୍ତ ସରଳ ଏବଂ ଘରୋଇ ଉପାୟଟିଏ, ଯାହାକି ଆପଣମାନେ ମାନେ ଛୋଟ ପିଲାଟି ମଧ୍ୟ ଚାହିଁବ ଯଦି କରିପାରିବ। ଏହି ଗୁପ୍ତ ନାଲି ଲଙ୍କାର ଉପାୟ ପରେ ପରେ ଆପଣଙ୍କର ଯେକୌଣସି ବି ଶତ୍ରୁ ଥାନ୍ତୁ ନା କାହିଁକି, ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ବୈଜ୍ଞାନିକ କ୍ଷେତ୍ରରେ ହେଉ, ଭୌଗୋଳିକ କ୍ଷେତ୍ରରେ ହେଉ କିମ୍ବା ସାହିତ୍ୟିକ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଚତୁଃପାର୍ଶ୍ୱିକ କ୍ଷେତ୍ରରେ ହେଉ, ଯେକୌଣସି ଦିଗରେ ମଧ୍ୟ ଥାଉ ନା କାହିଁକି, ଆପଣଙ୍କର ଯେକୌଣସି ଦିଗରେ ଯେମିତିକା ଶତ୍ରୁ ଥାନ୍ତୁ ନା କାହିଁକି, ଏହି ଉପାୟ ପରେ ସେମାନେ ତିଳ ତିଳ କାନ୍ଦିବା ପାଇଁ ଲାଗିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୀବନରେ ଅନେକ ପ୍ରକାରର ଶତ୍ରୁ ତ ଅବଶ୍ୟ ଥିବେ। ତନ୍ମଧ୍ୟରୁ ଶାସ୍ତ୍ରରେ ଏମିତି ଏକ ଶତ୍ରୁଙ୍କ ନାମ ନାମାଙ୍କିତ କରିଛି, ଯାହାକୁ କି ଅତ୍ୟନ୍ତ ଭୟଙ୍କର ଶତ୍ରୁର ନାମରେ ଏମାନେ ବିଦିତ। ସେଇ ଶତ୍ରୁ ହେଉଛନ୍ତି ଗୁପ୍ତ ଶତ୍ରୁ। ଆଜ୍ଞା ହଁ, ଆପଣମାନେ ଠିକ ଶୁଣିଲେ। ଏହି ଗୁପ୍ତ ଶତ୍ରୁ କିଏ ନା ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ବି ଏହି ବିଷୟରେ ଟିକେ ଅବଗତ ରୁହନ୍ତୁ। ଆପଣମାନେ ଏମାନଙ୍କୁ ଛୋଟିଆ ଶତ୍ରୁ ଭାବନ୍ତୁ ନାହିଁ, ଏହା ଅତ୍ୟନ୍ତ ଭୟାବହ। ବିଶେଷ ରୂପରେ ଏମାନେ କଣ କରନ୍ତି, ଆପଣଙ୍କର ସମ୍ପର୍କୀୟ ବ୍ୟକ୍ତି ବିଶେଷଙ୍କ ଆଗରେ ଆପଣଙ୍କର ଉଚ୍ଚ ଟେକ ରଖି କଥାବାର୍ତ୍ତା କରିଥାନ୍ତି, କିନ୍ତୁ ଆପଣ ଯେତେବେଳେ ସେଠାରୁ ଚାଲି ଆସନ୍ତି, ଆପଣଙ୍କ ବିରୁଦ୍ଧରେ ଏମାନେ ଅନ୍ୟାନ୍ୟ ଆପଣଙ୍କ ବିରୋଧୀ କଥା ଗୁଡ଼ିକ କହିଥାନ୍ତି, ଯାହାକି ଏମାନଙ୍କୁ ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ଶତ୍ରୁ ଭାବରେ ଏମାନେ ବିଦିତ। ଆଉ ଏଇ ମହାଗୁପ୍ତ ଉପାୟଟି ପରେ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଆଖି ସହିତ ଆଖି ମିଳେଇ ଚାହିଁବାକୁ ମଧ୍ୟ ଥରିବାକୁ ଲାଗିବ। ବିଶେଷ ରୂପରେ ଆପଣଙ୍କର ଚକ୍ଷୁ ସହିତ ସିଏ ଚକ୍ଷୁ ମିଶେଇ ପାରିବ ନାହିଁ। ଆଉ ଏଇ ବିଶେଷ ଉପାୟଟି ପରେ ସେତିକି ସାମର୍ଥ୍ୟ ମଧ୍ୟ ତାଙ୍କ ପାଖରେ ଆଉ ନଥିବ। ଏହି ଉପାୟଟି ଆପଣଙ୍କ ଶତ୍ରୁକୁ ସମ୍ପୂର୍ଣ୍ଣ ରୂପରେ ମାନସିକ ଚାପ ଏବଂ ଶରୀରରେ ଅକ୍ଳାନ୍ତ ପରିଶ୍ରମ ସହିତ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଏହା ଦୁର୍ବଳ କରିଦେଇଥାଏ। ପ୍ରିୟ ବନ୍ଧୁଗଣ, ଇଏ ହେଉଛି ଘୋର କଳିକାଳ। ଏଠି ଶତ୍ରୁତା ଭାବ ବହୁତ ଅଧିକ, କିନ୍ତୁ ମିତ୍ରତା ଭାବ ଅତ୍ୟନ୍ତ କମ। ସେଥିପାଇଁ ତ ଜନ୍ମ ପରେ ଆମ ସହିତ ଦୁଇଟି ସମ୍ପର୍କ ଯୋଡି ହୋଇଥାଏ, ଗୋଟା ହେଉଛି ଶତ୍ରୁତା, ଆଉଟା ହେଉଛି ମିତ୍ରତା। ଆଉ ବିଶେଷ ରୂପରେ ଆପଣମାନେ ପରିଲକ୍ଷିତ ମଧ୍ୟ କରିଥିବେ, ଯେଉଁମାନେ ଧର୍ମୀ ବ୍ୟକ୍ତି ହେଇଥିବେ, ଧର୍ମାତ୍ମା ହେଇଥିବେ, ଧର୍ମରେ ଥିବେ, ସେମାନେ ଅତ୍ୟନ୍ତ କଷ୍ଟ ସହୁଥିବେ, ପୀଡା ଭୋଗ କରୁଥିବେ। ଆଉ ସେମାନଙ୍କ ପଛରେ ମଧ୍ୟ ଅନେକ ପ୍ରକାରର ନାନାବିଧ ଶତ୍ରୁ ମଧ୍ୟ ଲାଗିଥାନ୍ତି। ଆଉ ବିଶେଷ ରୂପରେ ଦେଖିବାକୁ ଗଲେ ଏଇ ଧର୍ମୀ ମାର୍ଗୀ ବ୍ୟକ୍ତି ବିଶେଷଙ୍କର ଚାତୁର୍ପାର୍ଶ୍ୱିକ ହେଉ କିମ୍ବା ପାରିବାରିକରେ ହେଉ କିମ୍ବା କୌଣସି ସମ୍ପର୍କରେ ହେଉ, ଅନ୍ୟାନ୍ୟ ପ୍ରକାରର ଶତ୍ରୁ ମଧ୍ୟ ଅବଶ୍ୟ ରହିଥାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡିଓର ପ୍ରାରମ୍ଭରେ ହିଁ କହି ରଖୁଛି, ଯଦି ଆପଣମାନେ ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ନୀତିରେ ଅଛନ୍ତି, ଶାସ୍ତ୍ରୋକ୍ତ କଥା ଗୁଡ଼ିକୁ ଆପଣ ପାଳନ କରନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ରୂପରେ ଏହି ଉପାୟଟିକୁ କରିପାରିବେ। କିନ୍ତୁ ଅପରପକ୍ଷରେ ଯଦି ଆପଣମାନେ ଅଧର୍ମରେ ଅଛନ୍ତି, ଅନୀତିରେ ଅଛନ୍ତି, ଅନ୍ୟାୟରେ ଅଛନ୍ତି, ଶାସ୍ତ୍ରୋକ୍ତ କଥା ଗୁଡ଼ିକୁ ଆପଣ ମାନନ୍ତି ନାହିଁ, ତେବେ ଆପଣ ଏହି ଉପାୟରେ ହାତ ମାରନ୍ତୁ ନାହିଁ। କାହିଁକି ନା ଯଦି ଆପଣମାନେ ଏହି ଉପାୟଟି କରିବେ, ତେବେ ନିଜ ଗୋଡରେ ଆପଣ ନିଜେ କୁରାଢି ମାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ ଏହି ଉପାୟ ଅବଶ୍ୟ ବତେଇବି, ତାର ବିଧିବିଧାନ, ତାର ନିୟମାବଳୀ ସମ୍ପୂର୍ଣ୍ଣ ଡିଟେଲ୍ସ ସହକାରେ ଆପଣଙ୍କୁ ବତାଇବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ନାହିଁ, ତେବେ ନିଶ୍ଚିନ୍ତ ରୂପରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ। ଖାସ୍ ସେଇଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଖାଲି ଉପାୟଟିକୁ ଦେଖିବା ପାଇଁ ଯାଉଛନ୍ତି ଭିଡିଓଟିକୁ ସ୍କିପ୍ ସ୍କିପ୍ କରିକି, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେହି ବ୍ୟକ୍ତି, ମାନେ ଯିଏକି ତୃଷାର୍ତ ବ୍ୟକ୍ତି ଯେମିତିକି ମରୁଭୂମିରେ ଜଳକୁ ଖୋଜେ, ଆପଣ ଠିକ ଉପାୟଟିକୁ ଦେଖିବା ପାଇଁ ଆସିଛନ୍ତି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, 25 ତାରିଖ ଗୁରୁବାର ଦିନ ଯେଉଁ ଏକାଦଶୀ ପଡୁଅଛି, ଆପଣମାନେ ଏହି ଦିନ ଯେକୌଣସି ବି ମୁହୂର୍ତ୍ତରେ ଆପଣ କରିପାରିବେ। ଆପଣ ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ କିମ୍ବା ସକାଳେ କରନ୍ତୁ କିମ୍ବା ମଧ୍ୟାହ୍ନରେ କରନ୍ତୁ କିମ୍ବା ରାତ୍ର ସମୟରେ କରନ୍ତୁ ନା କାହିଁକି, ଏହା ଆପଣଙ୍କୁ ଯେକୌଣସି ସମୟରେ ଏହି ଉପାୟଟି ଆପଣ ଏଇ ଦିନ କରିବେ, ଆପଣଙ୍କୁ ସକ୍ସେସ ଅବଶ୍ୟ ପ୍ରାପ୍ତ ହେବ। କିନ୍ତୁ ମନେ ରଖିଥାନ୍ତୁ, ଏହାକୁ କରିବାକୁ ହେଲେ ଆପଣଙ୍କୁ ଏକାନ୍ତତା ନିତାନ୍ତ ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ମହାସଂଯୋଗ ପରିକା ଦିନକୁ ଆଦୌ ବି ହାତ ଛଡା କରନ୍ତୁ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଏହି ଦିନ ଗୁରୁବାର ପଡୁଅଛି, ନିର୍ଜଳା ଏକାଦଶୀ ପଡୁଅଛି। ମାନେ ଏହି ଗୁରୁବାର ଯାହାକି ଲକ୍ଷ୍ମୀ ନାରାୟଣଙ୍କର ବାର, ଏହା ତାଙ୍କ ନିମିତ୍ତ ସମର୍ପିତ ଏବଂ ଏହି ଦିନ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ବାରଟିଏ ହୋଇଥାଏ। ତତ୍ସହିତ ନିର୍ଜଳା ଏକାଦଶୀ। ଏହି ଏକାଦଶୀ ବ୍ରତଟିର ଅନେକ ପ୍ରକାରର ମହତ୍ୱପୂର୍ଣ୍ଣ ଏବଂ ଏଥିରେ ଅନେକ ମଧ୍ୟ ଉର୍ଜା ଭରପୁର ଆକାରରେ ରହିଥାଏ, ଯଦ୍ୱାରା କି ଆପଣମାନେ ଏହି ଦିନ ଏହି ବିଶେଷ ଉପାୟଟିକୁ କରିନେବା କ୍ଷଣି ଏହା ଯଥାଶୀଘ୍ର ଫଳପ୍ରଦ ହୋଇଥାଏ। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି, ଏହି ଦିନଟିକୁ ବିଶେଷ ରୂପରେ ଆପଣମାନେ ହାଲକାରେ ନିଅନ୍ତୁ ନାହିଁ କି ହାତ ଛଡା ମଧ୍ୟ କରନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣ ମଧ୍ୟ କିଛିଟା ଭୁଲ କରନ୍ତି। ପ୍ରଥମେ କଥାଟିକୁ ବୁଝନ୍ତୁ। ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି, ଆପଣ ମନେ ରଖିବା ଆବଶ୍ୟକ, ଯାହାକି ଆପଣ ସେଇ ଭୁଲଟି କରୁଛନ୍ତି ଆଉ ଏଇଥିପାଇଁ ହିଁ ଆପଣଙ୍କ ଶତ୍ରୁ ଆପଣଙ୍କ ଫାଇଦା ନେଇପାରୁଛି। ମାନେ ଆପଣ ହଠାତ୍ କିଛି କାହା କଥା କିଛି ବୁଝିନଥିବେ, ଆପଣମାନେ ତା କଥାରେ ହଁ କରିଦେବେ। କଥାରେ ଆପଣ ହଁ କରିଦିଅନ୍ତି ଏବଂ ତା କଥାଟିକୁ ଆପଣ ଯଥାଶୀଘ୍ର ମଧ୍ୟ ବିଶ୍ୱାସ କରିନିଅନ୍ତି, ଯଦ୍ୱାରା କି ଆପଣ ହିଁ ବିପଦରେ ପଡନ୍ତି। ସେଥିପାଇଁ ତ ଶାସ୍ତ୍ରରେ କୁହାଗଲା, ବୃଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡଇ ଭଲେ, ଭାଗବତ ବାଣୀ। ଏହା ଯଦି ଆପଣ ପାଳନ କରିବେ, ଯେକୌଣସି କଥାଟି କହୁଛନ୍ତି ବା କରୁଛନ୍ତି, ଆପଣ ଥରେ ବୃଦ୍ଧି ବିଚାରି କାମ କରନ୍ତୁ, ତେବେ ନିଶ୍ଚିନ୍ତ ରୂପରେ ଆପଣ ସକ୍ସେସ ପାଇବେ ଏବଂ ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। କାହିଁକି ନା ଆପଣ ଯାହାଙ୍କୁ ଭାବୁଛନ୍ତି ସିଏ ଆମ ସମ୍ପର୍କୀୟ, ସିଏ ଆମର ଶୁଭଚିନ୍ତକ, ସେହି ଆପଣଙ୍କର ହଉଛି ସବୁଠାରୁ ବଡ ଶତ୍ରୁ। ଏଇଟା ଜାଣି ରଖିଥାନ୍ତୁ ଆପଣମାନେ।
କିନ୍ତୁ ଏହି ଭିଡିଓରେ ମୁଁ ଆପଣମାନଙ୍କ ନିମିତ୍ତ ଏକ ଅଚୂକ ଉପାୟ ନେଇକରି ଆସିଛି, ଯାହାକି ଆପଣଙ୍କର ଅଜାଣତରେ ଥିବା ଶତ୍ରୁ ମଧ୍ୟ ସେମାନଙ୍କର ଶକ୍ତି ନିଷ୍କ୍ରିୟ ହୋଇଥାଏ। ମୋର ଗୋଟିଏ ମାତ୍ର କହିବାର କଥା ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏତେ ଜଲ୍ଦି ବି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମତଃ ଆପଣମାନେ ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି କରନ୍ତୁ ମଧ୍ୟ ନାହିଁ। କାହିଁକି ନା ଏହା ହେଉଛି, ଦର୍ଶକ ବନ୍ଧୁ, ଘୋର କଳିକାଳ। ଆପଣଙ୍କୁ ମୁଁ କହିଥିଲି ବା, ଏଠି ମିତ୍ରତା କମ କିନ୍ତୁ ଶତ୍ରୁର ଭାବନା ବହୁତ ଅଧିକ। ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଖାଲି ଶତ୍ରୁତା ଭାବନା କେବଳ ରଖିନଥାଏ, ସିଏ ଶତ୍ରୁବତ ଆଚରଣ ମଧ୍ୟ ଅଜାଣତରେ ଆପଣଙ୍କର କରିଥାଏ। ସେଥିପାଇଁ ସେ କୌଣସି ପ୍ରକାର ତାନ୍ତ୍ରିକର ସହାୟତା ମଧ୍ୟ ନେଇଥାଏ, ଯଦ୍ୱାରା କି ଆପଣଙ୍କୁ ସିଏ ବର୍ବାଦ କରିନେବ। କିନ୍ତୁ ଏହି ଉପାୟଟି ଆପଣଙ୍କର ଉପରେ ପ୍ରୟୋଗ ହୋଇଥିବା ସମସ୍ତ ତନ୍ତ୍ରଜନିତ କ୍ରିୟା ହେଇଥାଉ, ବଶୀକରଣ ହେଇଥାଉ, ମାରଣ ବିଦ୍ୟା ହେଇଥାଉ, ଯେକୌଣସି ବିଦ୍ୟା ଆପଣଙ୍କ ଉପରେ ପ୍ରୟୋଗ ହେଉଥାଉ ନା କାହିଁକି, ତାହାକୁ ଖଣ୍ଡିତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ଧୈର୍ଯ୍ୟ ଉଡ଼ାଇ ଦେଇଥାଏ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଧର୍ମ ମାର୍ଗରେ ଅଛନ୍ତି, ତେବେ ଏଇ ପନ୍ଥୀ କାରିକା ପୁସ୍ତକରୁ ଆସିଥିବା ଏଇ ମହାଗୁପ୍ତ ଉପାୟଟିକୁ ଆପଣ ଅବଶ୍ୟ କରିପାରିବେ। ଆଉ ଆପଣ ଯେ କୌଣସି ମୁହୂର୍ତ୍ତରୁ ଏଇ ଉପାୟଟିକୁ ଆରମ୍ଭ କରନ୍ତୁ ନା କାହିଁକି, ସେହି ମୁହୂର୍ତ୍ତରୁ ହିଁ ଆପଣଙ୍କର ଏଗନେଷ୍ଟରେ ଥିବା ଯୋଉ ଶତ୍ରୁ, ତାର ଭାଗ୍ୟ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଦେବ, ଯାହାକି ସ୍ୱତନ୍ତ୍ର ରୂପରେ ତାହା ହେଉଛି ନକାରାତ୍ମକ ପ୍ରଭାବ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି କାର୍ଯ୍ୟଟି କରନ୍ତୁ ନା କାହିଁକି, ତାର କିଛି ରୁଲ୍ସ ଆଉ ରେଗୁଲେସନ ରହିଥାଏ, ମାନେ କିଛି ନିୟମାବଳୀ ରହିଥାଏ। ଯେମିତିକି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବୁଝିପାରିବେ। ଆପଣ ଟ୍ରାଫିକ ନିୟମ ମାନୁଛନ୍ତି, ତାପରେ ଗାଡିକି ଚଲାଉଛନ୍ତି। ଯଦି ଆପଣ ଟ୍ରାଫିକ ନିୟମ ନ ମାନିବେ, ତେବେ ଗାଡି ଆକ୍ସିଡେଣ୍ଟ ହବ, ଆପଣ ହିଁ ଫାଇନ ଦେବେ। ତ ମୋର କହିବାର ଅର୍ଥ ହେଉଛି, ଠିକ ସେମିତି ଆପଣ ଯେକୌଣସି ଉପାୟ କରନ୍ତୁ କିମ୍ବା ଯେକୌଣସି ପୂଜା ଅର୍ଚ୍ଚନା କରନ୍ତୁ, ସେ ନିୟମ ଗୁଡ଼ିକୁ ପାଳନ କଲେ ଆପଣଙ୍କୁ ସକ୍ସେସ ଅବଶ୍ୟ ମିଳିଥାଏ। ଆଉ କେଉଁ ଉପାୟ ପାଇଁ କେଉଁ ନିୟମାବଳୀ, ତାହାର ମଧ୍ୟ ଭିନ୍ନ ମତ ଥାଏ। ଠିକ ସେମିତି ଏହି ଉପାୟ ପାଇଁ କିଛି ଭିନ୍ନତର ନିୟମାବଳୀ ରହିଛି, ଯାହାକି ସମ୍ପୂର୍ଣ୍ଣ ସରଳ ଏବଂ ସାଧ୍ୟକର। ଏହାକୁ ଯେକୌଣସି ବ୍ୟକ୍ତି ବିଶେଷ ଚାହିଁବେ, ଆପଣମାନେ କରିପାରିବେ। ପ୍ରଥମ ନିୟମାବଳୀରେ ଆସୁଅଛି ଯେ ଆପଣମାନଙ୍କୁ ଏହି ଦିନ ପବିତ୍ରତା ଆକାରରେ ରହିବାକୁ ପଡିବ। ଖାଲି ଆପଣ ନୁହେଁ, ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପବିତ୍ରତା ଥିବା ସହିତ ଆପଣଙ୍କର ବସ୍ତ୍ର ମଧ୍ୟ ନିଶ୍ଚିନ୍ତ ରୂପରେ ନିତାନ୍ତ ପବିତ୍ର ରହିବା ନିହାତି ଆବଶ୍ୟକ। ପବିତ୍ରତା ଉପରେ ତ ବହୁତ କଥା ଅଛି, କିନ୍ତୁ ପ୍ରଥମ ପାହାଚ ଏହି ଉପାୟର ହେଉଛି ପବିତ୍ରତା, ବସ୍ତ୍ର ଏବଂ ଆପଣଙ୍କ ଶରୀର ପବିତ୍ରତା ଆକାରରେ ଆପଣମାନଙ୍କୁ ଏହି ଦିନ ଅବଶ୍ୟ ରହିବା ପାଇଁ ପଡିବ। ତ ଦ୍ୱିତୀୟ ଉପାୟଟି ହେଉଛି, ଆପଣମାନେ ଏଇ ନିୟମାବଳୀ କଥା କହୁଛି। ଦ୍ୱିତୀୟ ନିୟମାବଳୀଟି ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଗୃହରେ କରିବେ ଏହି ଉପାୟଟିକୁ, ସେ ଗୃହରେ ଯେମିତି ଏକାନ୍ତ ରୂପରେ ଆପଣ ଥିବେ, ଯେମିତି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ ଏବଂ ସେଇ ଗୃହଟି ସ୍ୱତନ୍ତ୍ର ରୂପରେ ଆପଣ ଗୋବର ଗଙ୍ଗା ଜଳ ପକେଇ ଟିକେ ଫ୍ଲୋରଟିକୁ ପୋଛିଥିବା ଆବଶ୍ୟକ। ମାନେ ଦ୍ୱିତୀୟ ନିୟମରେ ଗୃହ ପବିତ୍ରୀକରଣ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଉପାୟ ବାବଦର କିଛି ସରଞ୍ଜାମ ବାବଦରେ ଆମେ ଜାଣିବା। ଏହି ଉପାୟ ନିମିତ୍ତ କେଉଁ ସରଞ୍ଜାମ ସବୁ ଦରକାର। ଆପଣମାନେ ଟେନସନ ନିଅନ୍ତୁ ନାହିଁ, ଏହା ଆପଣଙ୍କ ରୋଷ ଘରେ ନିଶ୍ଚିନ୍ତ ରୂପରେ ଥାଏ, ଯାହାକି ହେଉଛି ଦୁଇଟି ଶୁଖିଲା ଲଙ୍କା। ମାନେ ଏହି ଦୁଇଟି ଯୋଉ ଶୁଖିଲା ଲଙ୍କା ନେବେ, ତାହା ସମ୍ପୂର୍ଣ୍ଣ ରୂପରେ ଛିଦ୍ର ବିହୀନ ହୋଇଥିବ ଏବଂ ତାର ଡେମ୍ଫ ଥିବା ଆବଶ୍ୟକ। ଯଦି ଡେମ୍ଫ ବିହୀନ ଛିଦ୍ର ଥିବା ଲଙ୍କାକୁ ଆପଣ ଶୁଖିଲା ଲଙ୍କାକୁ ନେଉଛନ୍ତି, ଉପାୟଟି କରୁଛନ୍ତି, ତେବେ ଏହା ନିଷ୍କ୍ରିୟ ହୋଇଯିବ, ଯାହାକି ଆପଣଙ୍କୁ ସକ୍ସେସ ପ୍ରାପ୍ତ ହୋଇଥାନ୍ତା, ତାହା କେବେ ବି ହେବ ନାହିଁ। ସେଥିପାଇଁ ଆପଣମାନେ ବିଘ୍ନ ନ ହୋଇଥିବା ଦୁଇଟି ଶୁଖିଲା ଲଙ୍କା ନିଅନ୍ତୁ। ଦ୍ୱିତୀୟଟି ହେଉଛି, ଆପଣ ଗୋଟିଏ ରେଡ କଲର ଆସନ ନିଅନ୍ତୁ। ରେଡ କଲର ଆସନ ବଦଳରେ ଯେକୌଣସି କଲର ମଧ୍ୟ ଚଳିବ, କିନ୍ତୁ ରେଡ କଲର ହେଲେ ବହୁତ ଭଲ କଥା। ଏବଂ ଆପଣମାନେ ଗୋଟିଏ ମାର୍କର ନିଅନ୍ତୁ, ହ୍ୱାଇଟ ମାର୍କର ନିଅନ୍ତୁ, ଅନ୍ୟାନ୍ୟ ଯେକୌଣସି ପ୍ରକାର କଲର ମାର୍କର ଆପଣ ଗୋଟିଏ ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ମାର୍କର ନାହିଁ, ତେବେ ଆପଣମାନେ ପେନ୍ ନେଇଯାଆନ୍ତୁ, ଏହା ଚଳିବ। ତ ଆପଣମାନଙ୍କୁ ମୁଁ କହିଲି, ଦୁଇଟି ଅକ୍ଷୁଣ୍ଣ ନାଲି ଲଙ୍କା, ମାନେ ଡେମ୍ଫ ଥିବା ନାଲି ଲଙ୍କା ବି ମଧ୍ୟ ନେବେ। ଏବଂ ଆଉ ଗୋଟିଏ ସରଞ୍ଜାମ ହଉଛି ସୂତା, ଯେଉଁ ସୂତା କି ସେଇ ଶୁଖିଲା ଲଙ୍କାର ଚାରିପଟେ 7 ଥର ଗୁଡା ହେଇପାରୁଥିବ, ସେତିକି ବଡ ଆପଣ ସୂତାଟିଏ ନିଅନ୍ତୁ। ନେଇ ସାରିଲା ପରେ ଆପଣମାନେ କଣ କରନ୍ତୁ ନା, ଆପଣଙ୍କ ଗୃହକୁ ଯାଆନ୍ତୁ। ଏଇ ଦିନ ବିଶେଷ ରୂପରେ ଆପଣମାନେ କଣ କରିବେ? ଯଦି ଆପଣଙ୍କର ଶତ୍ରୁଙ୍କର ନାମ ମନେ ଅଛି, ତେବେ ଆପଣମାନେ ଆପଣଙ୍କର ସେଇ ଶତ୍ରୁଙ୍କ ନାମ ଲେଖନ୍ତୁ। ଯଦି ସେଇ ଶତ୍ରୁଙ୍କ ନାମ ମନେ ନାହିଁ, ତେବେ ଆପଣମାନେ ସମସ୍ତ ଶତ୍ରୁ ବୋଲି ଦୁଇଟି ଲଙ୍କାରେ ଲେଖନ୍ତୁ। ଆଉ ଯଦି ଶତ୍ରୁଙ୍କ ନାମ ମନେ ଅଛି, ତେବେ ଦୁଇଟିରୁ ଆପଣମାନେ ଅଧିକ ଲେଖିପାରିବେ ନାହିଁ। ଯଦି ଲେଖୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହା ନିଷ୍କ୍ରିୟ ହୋଇଯିବ। ଆଉ ହଁ, ଆପଣମାନେ ଲେଖିବା ସମୟରେ ଯେମିତି ଚେଷ୍ଟା କରିବେ ଲଙ୍କାର କୌଣସି ପ୍ରକାର କ୍ଷତିଟି ନ ହେବା ଆବଶ୍ୟକ। ଯଦି ଏହା ବିଘ୍ନ ହୋଇଯାଏ, ତେବେ ନିଶ୍ଚିନ୍ତ ରୂପରେ ଏହା କୌଣସି ପ୍ରକାର କାର୍ଯ୍ୟକାରୀ ହେବ ନାହିଁ। ତେବେ ଆପଣମାନେ ଦୁଇଟି ଶତ୍ରୁଙ୍କର ନାମ ଲେଖନ୍ତୁ ଦୁଇଟି ଲଙ୍କାରେ। ଯଦି ମନେ ନାହିଁ, ତେବେ ଦୁଇଟି ଲଙ୍କାରେ ଆପଣମାନେ ସମସ୍ତ ଶତ୍ରୁ ବୋଲି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣମାନେ ନେଇଥିବା ସେଇ ନାଲି ସୂତା, ସେଇ ସୂତା ମାଧ୍ୟମରେ ଆପଣ କଣ କରିବେ? ଦୁଇଟି ଲଙ୍କାକୁ ଏକା ସଙ୍ଗରେ ଗୁଡେଇବେ 7 ଥର ଏବଂ 7 ଥର ଗୁଡେଇଲା ଭିତରେ ଆପଣ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଗୁଡାନ୍ତୁ। ସେ ମନ୍ତ୍ରଟି ହେଉଛି ମମ ସମସ୍ତ ଶତ୍ରୁ ହନ ହନ ସ୍ୱାହା। ଏହି ମନ୍ତ୍ର ଆପଣ ଉଚ୍ଚାରଣ ପୂର୍ବକ 7 ଥର ଉଚ୍ଚାରଣ ପୂର୍ବକ ଆପଣମାନେ 7 ରାଉଣ୍ଡ ବୁଲେଇ ଦିଅନ୍ତୁ। ବୁଲେଇଲା ପରେ ଆପଣମାନେ କଣ କରିବେ? ଗୋଟିଏ ସାଧା କାଗଜରେ ସେଇ ଦୁଇଟି ଗୁଡା ଯାଇଥିବା ଲଙ୍କାକୁ ଆପଣ ସେଇ ସାଧା କାଗଜରେ ରଖନ୍ତୁ ଏବଂ ପ୍ରବାହିତ ଜଳ, ଏହି ଦିନ କଣ କରନ୍ତୁ, ପ୍ରବାହିତ ଜଳରେ ଏହାକୁ ବିସର୍ଜନ କରିଦିଅନ୍ତୁ। ବିସର୍ଜନ କଲାବେଳେ ଆପଣ ଭାବିବେ, ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ଆପଣ ଏଇ ପ୍ରବାହିତ ଜଳରେ ଆପଣ ବିସର୍ଜନ କରୁଛନ୍ତି। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ କି ଆପଣ ସେଇ ଦୁଇଟି ନାଲି ଲଙ୍କାକୁ ଆପଣ ପାଣିରେ ବିସର୍ଜନ କରିବେ, ସେହି ସମୟରୁ ହିଁ ଆପଣଙ୍କ ଶତ୍ରୁର ଭାଗ୍ୟ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବା ଆରମ୍ଭ କରିଦେବ। ଏହା ହେଉଛି ଏକ ସିଦ୍ଧ ଚାକ୍ଷୁଷ ବିଦ୍ୟା, ଯାହାକୁ କି ଆପଣ କରିଦେଲେ ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ ଏହାର ଚମତ୍କାରିତା ଶକ୍ତି କେତେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର, ହର ହର ମହାଦେବ।